Shri Jagannath Handlooms, Rangamatia, near Manchisar railway station.
ଲଗାଣ ବର୍ଷାରେ ଆଠଗଡ଼ର କିଛି ଅଞ୍ଚଳରେ ଏବେ ସ୍ଥିତି ବେହାଲ। ଆଠଗଡ଼ ବ୍ଲକ ଗୋପୀନାଥପୁରଠାରେ କଣ୍ଟିଆ ନଈରେ ଅତ୍ୟଧିକ ପାଣି ଆସିବା ଫଳରେ ନଈ ବିଭିନ୍ନ ସ୍ଥାନରେ ଉଛୁଳିବା ଯୋଗୁଁ ତରଡିଙ୍ଗ, ବାଇଲୋ ଦୁଇଟି ଗାଁ ବାହ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ହୋଇଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ବାଇଲୋ ନୂଆଗାଁ ଶବରସାହି ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ତରଡିଙ୍ଗ ଜୋରନ୍ଦାକୁ ସଂଯୋଗ କରୁଥିବା ସାତପାଗଡ଼ାଠାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁଗୁଡ଼ିକରେ କିଛି ଘରେ ବନ୍ୟା ପାଣି ପଶିବା ଯୋଗୁଁ ଲୋକେ କେଉଁଠି ଛାତ ଉପରେ ତ କେଉଁଠି ଉଚ୍ଚ ଜାଗାରେ ଆଶ୍ରୟ ନେଉଛନ୍ତି। ସେହିଭଳି ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମାଧପୁରଠାରେ 4 ଫୁଟ ସହିତ ନିଧିପୁରଗଡ଼ାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଠଗଡ଼ ବ୍ଲକ ଇଚ୍ଛାପୁର ଗାଁ ନିକଟରେ ସାପୁଆ ନଈରେ ଘାଇ ହେବା ଫଳରେ ଇଚ୍ଛାପୁର ଗାଁ ସମେତ ମାଟିକୋଟ, ଗୁଡ଼ୁପଡ଼ା ଗାଁ ଭିତରେ ପାଣି ବେଳକୁ ବେଳ ନଈରେ ପାଣି ବଢ଼ୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ଏଭଳି ବର୍ଷା ଲାଗି ରୁହେ, ତେବେ ସ୍ଥିତି ଆଗକୁ ଆହୁରି ବିଗିଡ଼ିପାରେ। ଆଠଗଡ଼ରୁ ସୌମ୍ୟରଂଜନ ରଥଙ୍କ report, Times Odia.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।